ଲମ୍ବା ସମୟ ଧରିକି ଗତ 40-45 ବର୍ଷ ଭିତରେ ଯାହା ନହେଉଥିଲା, ଇଏ 20 ବର୍ଷ ଭିତରେ ସେ କଥା ହେଉଛି। ଯେଉଁମାନେ ଡିଜି ରହୁଛନ୍ତି, କିଛି ଦିନ ଗଲା ପରେ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ସହିତ ସମ୍ପର୍କ ଖରାପ ହେଇଯାଉଛି। ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ତ ଖରାପ ହେଉନି, ମୁଖ୍ୟମନ୍ତ୍ରୀଙ୍କ ତୃତୀୟ ମହଲା ପ୍ରକୋଷ୍ଠରୁ ଅଫିସରମାନେ ଯେଉଁମାନେ ସେଠି ପରିଚାଳନା କରୁଛନ୍ତି ଆଜି ପୁରା ଓଡ଼ିଶା ସରକାରକୁ, ସେମାନଙ୍କର ଖରାପ ହେଉଛି। ମୁଖ୍ୟ ଶାସନ ସଚିବଙ୍କ କଥା ତ ଆପଣମାନେ ଦେଖୁଛନ୍ତି, ସେ ଶ୍ରୀ ଗୋକୁଳପତି ହୁଅନ୍ତୁ, ବିଜୟ ପଟ୍ଟନାୟକ ହୁଅନ୍ତୁ, ଆଦିତ୍ୟ ବାବୁଙ୍କ ପର୍ଯ୍ୟନ୍ତ ଯେତେ ମୁଖ୍ୟ ଶାସନ ସଚିବ ଅଛନ୍ତି, ସମସ୍ତେ ଏଭ୍ରିବଡି ୱାଜ୍ ଅନକମ୍ଫର୍ଟେବୁଲ୍। ତାଙ୍କ ବଡି ଲାଙ୍ଗୁଏଜ୍ ବି କହୁଥିଲା ଯେ ଦେ ୱେର୍ ଅନକମ୍ଫର୍ଟେବୁଲ୍। ଏବଂ ଏଇ ଯେଉଁ କଥା ଗୁଡ଼ିକ କ୍ରମାଗତ ଭାବରେ ଚାଲିଛି, ୟାର ଅର୍ଥ ହେଉଛି ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶକୁ ଶାସନ କରୁନାହାନ୍ତି। ଯେଉଁମାନେ ଶାସନ କରୁଛନ୍ତି ସେମାନେ ମୁଖ୍ୟ ଶାସନ ସଚିବଙ୍କ ତଳ ସ୍ତରରେ ଥିବା ଅଫିସରମାନେ ଏବଂ ସେମାନଙ୍କର ନିର୍ଦ୍ଦେଶକୁ କୌଣସି ସମ୍ମାନ ଥିବା ଲୋକ ଗ୍ରହଣ କରିବ ନାହିଁ। ଏଭଳିଆ ସ୍ଥିତି ଯୋଗୁଁ ସେଠି ଗୋଟେ ଗଣ୍ଡଗୋଳିଆ ସ୍ଥିତି ହେଉଛି ଏବଂ ଯେଉଁଥିରେ କି ସେମାନଙ୍କର କାର୍ଯ୍ୟକାଳ ସରିବା ପୂର୍ବରୁ ପରିବର୍ତ୍ତନ ହେଉଛି। ଏ କଥା ମୁଁ କେବଳ କହୁନି, ଏଇଟା ଓଡ଼ିଶା ପ୍ରଦେଶରେ ଏକ ଚର୍ଚ୍ଚାର ବିଷୟବସ୍ତୁ। ତେଣୁକରି ମୁଁ ଭାବୁଛି ସେ ଯେଉଁ ପ୍ରଶାସନିକ ସଂସ୍କାରର କଥା, ବଡ଼ ବଡ଼ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେ ପ୍ରଥମେ ତାଙ୍କ ତୃତୀୟ ମହଲାର ପ୍ରଶାସନିକ ସଂସ୍କାର କରନ୍ତୁ, ତାପରେ ରାଜ୍ୟ ଶାସନ ବ୍ୟବସ୍ଥାରେ ସଂସ୍କାର ଆଣିବେ।